ଆଜିର ରେସିପିଟି ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ, ତାଙ୍କରି ପାଇଁ। ଆଜିର ଏଇ ରେସିପି ଦେଖି ସାରିଲା ପରେ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ମୋର ପୁରା ବିଶ୍ୱାସ, ଏ ରେସିପି ଦେଖି ସାରିଲା ପରେ ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରେ ଏଇ ରେସିପିଟାକୁ ଟ୍ରାଏ କଲେ ଘରକୁ ଯେତେବେଳେ ବି କଲରା ଆଣିବେ, ଆପଣ ଇଚ୍ଛା କରିବେ ଏଇ ରେସିପିଟି ବନେଇବା ପାଇଁ। କଲରା ନ ଖାଉଥିବା ଲୋକ ମାଗି ମାଗିକି ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଜି ମୁଁ କଲରାରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ଯାହାଦ୍ୱାରା କଲରା ବେଶୀ ପିତା ଲାଗିବନି, ଖାଇବା ପାଇଁ ବି ମୋତେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍। ସେଥିପାଇଁ ମୁଁ ଏଠି ନେଇଛି 500 ଗ୍ରାମର କଲରା ନେଇଛି। ମୁଁ ଏଠି ଛୋଟ ସାଇଜ୍ ଦେଶୀ କଲରା ନେଇଛି। ତାପରେ ମୁଁ ଏଠି କଲରାର ଉପର ଅଂଶକୁ ସବୁ ଛଡ଼େଇ ଦେଇଛି ଛୁରୀ ସାହାଯ୍ୟରେ। ତାପରେ ଏଠି ମଝିରେ କାଟି ଦେଇକି ତା ଭିତରୁ ସବୁ ମଞ୍ଜିକୁ କାଢ଼ି ନେଇଛି। ତାପରେ ମୁଁ ଏଠି ସବୁ କଲରାକୁ ତାର ଉପର ଅଂଶ ଚୋପାକୁ ସବୁ ଛଡ଼େଇକି, ସବୁ କଟ୍ ଲଗେଇକି ଭିତରର ମଞ୍ଜିକୁ ସବୁ କାଢ଼ି ନେଇଛି। ମୁଁ ଏଠି ମଞ୍ଜିକୁ କାଢ଼ିବା ପାଇଁ ଗୋଟେ ଚାମଚ ସାହାଯ୍ୟରେ ସବୁ କାଢ଼ି ନେଇଛି। ଦେଖନ୍ତୁ, ଏଠି ସବୁ କଲରାର ମୁଁ ଏଠି ସବୁ ମଞ୍ଜି କାଢ଼ି ନେଇଛି, ଚୋପା ବି ଛଡ଼େଇ ନେଇଛି। ଦେଖନ୍ତୁ, ଏଠି ପ୍ଲେଟ୍ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ି ନେଇଛି ସବୁ ମଞ୍ଜି ଆଉ ଚୋପାକୁ। ମୁଁ ଏଠି ଦହି ନେଇଛି ଗୋଟେ କପ୍ ପାଖାପାଖି। କିନ୍ତୁ ଏଠି ଧ୍ୟାନ ଦେବେ, ଦହିରେ ଯେମିତି ବିଲକୁଲ ପାଣି ଅଂଶ ନ ରହିବ। କପଡ଼ା କିମ୍ବା ଜାଲି ସାହାଯ୍ୟରେ ସବୁ ପାଣିକୁ ବାହାର କରିନେବେ, ମସଲା ପରଫେକ୍ଟ ବନିବ। ତାପରେ ସେଇ ଦହିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗୋଟେ ଜାଗା ନେଇଛି, ସେଥିରେ ସବୁ କଲରାକୁ ଦେଇଦେଇଛି। ତାପରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାପରେ ଗୋଟେ କରେଇ ନେଇଛି, ସେଥିରେ 10ରୁ 12 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ତାପରେ କାଟି ରଖିଥିବା ସବୁ ପିଆଜକୁ ଦେଇଦେଇଛି। ତାପରେ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଠି ଭାଜିବା। ତାପରେ କାଟି ରଖିଥିବା କଲରାର ଚୋପା ଆଉ ମଞ୍ଜିକୁ ଏଠି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କଲରା ମଞ୍ଜି ଚୋପାକୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଭଲକି ଭାଜିବା। କଲରା ଚୋପା ଆଉ ମଞ୍ଜି ଭଲ ଭାବରେ ଭାଜି ହେଲା ପରେ ଦହି ମସଲା ମିକ୍ସ କରି ରଖିଥିଲେ ତାକୁ ଏଇଠି ଦେଇଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ଆଉ ନହେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଦହି ଦେଲା ପରେ ତାକୁ ମସଲାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲା। ତାପରେ ଏପଟେ ଆମର କଲରାକୁ ଦେଖିବା। କଲରାରୁ କେତେ ପାଣି ଦେଖ ବାହାରିଛି, ଲୁଣ ଯେହେତୁ ପକାଇ ଦେଇଥିଲେ। ସବୁ କଲରାକୁ ଏମିତି ହାତ ସାହାଯ୍ୟରେ ଚିପୁଡ଼ିକି ଏମିତି ତାକୁ ଗୋଟି ଗୋଟି କରିକି କାଢ଼ି ନେବା। ତାପରେ ଏଇଠି ଦେଖନ୍ତୁ, ସବୁ କଲରାକୁ ମୁଁ ଏଠି ଚିପୁଡ଼ି ନେଇଛି। ଦେଖନ୍ତୁ କେତେ ପାଣି ବାହାରିଲା କଲରାରେ। ତାପରେ ମୁଁ ଏଠି ଗୋଟେ ଜାଗାରେ ତେଲ ନେଇଛି। ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ସବୁ କଲରାକୁ ଦେଇଦେଉଛି। ଏଠି କଲରାକୁ ଫ୍ରାଏ କରିଦେବା ତେଲରେ। ଦେଖନ୍ତୁ, ଏଠି କଲରା ଆମର ଭଲ ଭାବରେ ଭାଜି ହେଇଛି। ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କଲରା ଭଲ ଭାବରେ ଥଣ୍ଡା ହେଲା ପରେ ଏଇଭଳି ଭାବରେ ସବୁ କଲରାର ସବୁ ମସଲାକୁ ଏମିତି ଦେଇଦେବା। ତାପରେ ଦେଖନ୍ତୁ, ଏଠି ସବୁ କଲରା ଭିତରେ ସବୁ ମସଲାକୁ ମୁଁ ଏଠି ଦେଇଦେଇଛି। ତାପରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସବୁ କଲରାକୁ ଏଠି ଦେଇଦେଇଛି ଭାଜିବା ପାଇଁ। ତାପରେ ମୁଁ ଏଠି ପ୍ୟାନ୍ ଲାଗି ବିଲକୁଲ ବି ତେଲ ଦେଇନି। ଆପଣମାନେ ଚାହିଁଲେ ତେଲ ଦେବେ, ଗୋଟେ ଚାମଚ ତେଲ ଦେଇପାରିବେ। ମୁଁ ଏଠି ବିଲକୁଲ ବି ଦେଇନି, କାହିଁକିନା କଲରାକୁ ଭଲ ଭାବରେ ଆମେ ତେଲରେ ଫ୍ରାଏ କରିନେଇଥିଲେ, ସେଥିପାଇଁ ମୁଁ ବିଲକୁଲ ତେଲ ଦେଇନି। ତାପରେ ସବୁ କଲରାକୁ ଦେଖନ୍ତୁ, ମୁଁ ଏଠି ଭାଜି ନେଇଛି। ଏଇଠି ଆମର ରେଡ଼ି ହେଇଗଲା ଦେଶୀ ଗୋଟା କଲରା ଦହି ମସଲା ଭଜା। ସିକ୍ରେଟ୍ ଜିନିଷଟି ହେଲା ଦହି। ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଥରେ ଏମିତି ମୋ ଷ୍ଟାଇଲରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.